ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ମୁଁ ପଳେଇ ଆସିଛି ଯେଉଁଠି ରାମ ମନ୍ଦିର ଅଛି। ଆଉ ଚାଲନ୍ତୁ, ରାମ ମନ୍ଦିରର ଯେଉଁ ନାଇଟ୍ର ଦୃଶ୍ୟଟା କେମିତି ଦେଖାହେଉଛି ସେଇଟା ଆପଣମାନଙ୍କୁ ଦେଖେଇବାକୁ ଚାହେଁ। ବର୍ତ୍ତମାନ ଦେଖୁଥିବେ ମୋର ଯେଉଁ ପଛକାନି ରାମ ମନ୍ଦିର ଅଛି ୟାର। ରାତିରେ ବହୁତ ସୁନ୍ଦର, ମାନେ ତାର ଯେଉଁ ସାମ୍ନାରେ ବହୁତ ସୁନ୍ଦର ସଜା ହେଇକି ଅଛି, ବହୁତ ବଢ଼ିଆ ଲାଗୁଛି ୟାର। ରାତିରେ ଆପଣମାନେ ଦେଖିପାରୁଥିବେ, ମଜା ଲାଗୁଛି। ଚାଲନ୍ତୁ, ମୁଁ ଫ୍ରଣ୍ଟ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ଲୋକ ବି ଅଛନ୍ତି, ଦେଖୁଥିବେ ଆପଣମାନେ ଫଟୋ ଉଠାଉଛନ୍ତି ୟାର। ବହୁତ ବଢ଼ିଆ ସଜା ହେଇକି ଅଛି। ଦେଖନ୍ତୁ ସାମ୍ନା ପଟ ଦୃଶ୍ୟଟା କେମିତି କିଛି ଅଛି। ବହୁତ ମଜା ଲାଗୁଛି ୟାର ରାତିର ନାଇଟ୍ର ଦୃଶ୍ୟଟା ରାମ ମନ୍ଦିରର। ଆପଣମାନଙ୍କୁ ଫ୍ରଣ୍ଟରେ ଯାଇକି ଦେଖେଇ ଦେଉଛି କେମିତି କ'ଣ ଲାଗୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି ୟାର। ରାତିରେ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଦେଖେଇ ଦେଉଛି ଫ୍ରଣ୍ଟର ଦୃଶ୍ୟଟା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ୟାର, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ରାମ ମନ୍ଦିରର ନାଇଟ୍ର ଦୃଶ୍ୟଟା ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି ୟାର। ପାରିବା ଯଦି ଆପଣଙ୍କୁ ପୁରା ବସିକି ଦେଖେଇ ଦେଉଛି, ମଜା ଲାଗୁଛି ୟାର। ବହୁତ ସୁନ୍ଦର ଭାବରେ ସଜା ହେଇଛି, ଆପଣମାନେ ଦେଖନ୍ତୁ। ଏ ପାଖେ ଜୋତା ଷ୍ଟାଣ୍ଡ ବି ଅଛି ୟାର, ସେଇଠି ଦେଖିପାରୁଥିବେ ଜୋତା ଷ୍ଟାଣ୍ଡ ଲେଖା ହେଇଛି ସେଇଠିକି। ଆଉ ନାଇଟ୍ର ଦୃଶ୍ୟଟା କିଛି ଏମିତି ଦେଖାହେଉଛି। ବହୁତ ଭଲ ଲାଗୁଛି ଏରିଆଟା। ଆଉ ଲୋକମାନେ ବି ଅଛନ୍ତି, ବସିଛନ୍ତି, କିଏ ବସିବା କଥା ବସିଛନ୍ତି, ଯିଏ ମାନେ ଫଟୋ ଉଠେଇବା କଥା ଉଠାଉଛନ୍ତି। ଆଉ ଦେଖୁଥିବେ କିଛି ଏମିତିକା ଦୃଶ୍ୟ। ଆଉ ୟାର ଏଇ ଗେଟ୍ଟା ତ ଆହୁରି ବଢ଼ିଆ ଉଜ୍ଜଳ ଦେଖାହେଉଛି ୟାର, ବହୁତ ମଜା ଲାଗୁଛି। ଏଇଠି ଗୋଟେ ବ୍ୟାନରଟା ଲାଗିଛି ୟାର, ମୁଁ ସେଇ ବ୍ୟାନରଟା ଆପଣମାନଙ୍କୁ ଦେଖେଇବାକୁ ଚାହେଁ। କେତେ ସୁନ୍ଦର ଲାଗୁଛି ୟାର ରାତିରେ ବି। ଦେଖନ୍ତୁ ତାର ଯେଉଁ ଗେଟ୍ଟା ବଢ଼ିଆ ଲାଗୁଛି। ଏଠି ଲେଖା ହେଇଛି ରାମ ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଗୋଟେ ବ୍ୟାନରଟା ଦେଖେଇବି ୟାର। ଏଇଠି ଲେଖା ହେଇଛି ସାମୂହିକ ବିବାହ ମହୋତ୍ସବ ଲେଖା ହେଇଛି। ତ ପ୍ରୟାସ ଆୟୋଜିତ କିଏ ୟାର, ମୁଁ ବି ଜାଣିପାରୁନି। ପ୍ରୟାସ କିଏ କହୁଛି ୟାର, କିଏ focusing on the socio cultural heritage। ବହୁତ ବଢ଼ିଆ ଲାଗୁଛି ୟାର। ଆରେ ୟାର, ଜଣେ ଜଣେ ଲୋକ ଥାଆନ୍ତି, ଲୋକମାନେ ଥାଆନ୍ତି ଯେଉଁମାନେ କି ମାନେ ବିବାହ କରିବା ପାଇଁ ଏତେ ମାନେ ଟଙ୍କା ଖର୍ଚ୍ଚ କରିପାରନ୍ତିନି, ସେମାନଙ୍କ ପାଇଁ ଏମିତି ସାମୂହିକ ବିବାହର ଉତ୍ସବ ଆୟୋଜନ କରାଯାଏ, ଯାହାଫଳରେ ସେମାନଙ୍କର ଅତି ସହଜରେ ବିବାହ ହେଇଯାଏ। ବହୁତ ବଢ଼ିଆ ଲାଗେ ୟାର। ଗୋଟେ ଗୋଟେ ବିବାହଟା 200 ବର 200 କନ୍ୟା ଏମିତି ଥାଆନ୍ତି, କେତେ ମଜା ଲାଗିବ ଏରିଆଟା, ବହୁତ ମଜା ଲାଗୁଛି ୟାର। ଚାଲନ୍ତୁ ମୁଁ ଆଉ କିଛି ଜିନିଷ ଆପଣମାନଙ୍କୁ ଦେଖେଇ ଦେଉଛି, ଯେଉଁଟାକି ରାମ ମନ୍ଦିରର ଦୃଶ୍ୟଟା ବହୁତ ମଜା ଲାଗିବ। ଆପଣମାନେ ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ୟାର। ଚାଲନ୍ତୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ସିନେମେଟିକ୍ ୱେରେ ଆପଣମାନଙ୍କୁ ଦେଖେଇ ଦେଉଛି କିଛି। ଆଉ ଥରେ ସେଇ ଦୃଶ୍ୟକୁ ଗଲି, ବର୍ତ୍ତମାନ ଏଇ ଦୃଶ୍ୟଟା ପଳେଇ ଆସିଛି। ଯାଅ ଭାଇ, ଯାଅ ଯାଅ। ଲାଗୁଛି।
ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ରାମ ମନ୍ଦିରର ନାଇଟ୍ର ଦୃଶ୍ୟଟା କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ ୟାର। ଆଜି ପାଇଁ ଏତିକି। ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ପ୍ଲେସ୍ ନେଇକି ଆସିବି। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye.